ନବରଙ୍ଗପୁର ଜିଲ୍ଲା ଡାବୁଗାଁ ସଦରରେ ଶ୍ରୀରାମ ନବମୀ ଧୁମଧାମରେ ପାଳିତ ହୋଇଯାଇଛି। ଏହି ଅବସରରେ ଗତକାଲି ଅପରାହ୍ନରେ ଯୁବଗୋଷ୍ଠୀଙ୍କ ଦ୍ୱାରା ଏକ ବିରାଟ ବାଇକ୍ ରାଲି କରାଯାଇଥିଲା। ଜଗନ୍ନାଥ ମନ୍ଦିର ସମ୍ମୁଖରେ ଏକ ଯାନରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଏକ ଭବ୍ୟ ଫଟୋ ରଖାଯାଇଥିଲା। ବାଇକ୍ଗୁଡ଼ିକୁ ମଧ୍ୟ ଗୌରିକ ପତାକା ସହ ପ୍ରଭୁ ଶ୍ରୀରାମଙ୍କ ଧ୍ୱଜା ଲଗାଯାଇ ସ୍ୱତନ୍ତ୍ର ପୂଜାର୍ଚ୍ଚନା ପରେ ବାଇକ୍ ରାଲି କରାଯାଇଥିଲା। ବାଇକ୍ ରାଲି ରେଭିନ୍ୟୁ ସାହି, ଭେଲୁଆଗୁଡ଼ା, ନୂଆଗୁଡ଼ା, ଜଗନ୍ନାଥଗୁଡ଼ା, ପାତ୍ରସାହି ଦେଇ ଠାକୁରାଣୀ ମନ୍ଦିର ବସ୍ଷ୍ଟାଣ୍ଡ, ଜୟନ୍ତୀନଗର ଓ ଡଙ୍ଗରିଗୁଡ଼ା ଦେଇ ବସ୍ଷ୍ଟାଣ୍ଡ ତାରିଣୀ ମନ୍ଦିର ସମ୍ମୁଖରେ ରହିଥିଲେ। ଯୁବଗୋଷ୍ଠୀ ଡିଜେର ତାଳେ ତାଳେ ଝୁମିବା ସହ ଜୟ ଶ୍ରୀରାମ ଧ୍ୱନିରେ ଚତୁର୍ଦିଗ ପ୍ରକମ୍ପିତ କରିଥିଲେ। ସମସ୍ତ ସାହିରେ ବାଇକ୍ ରାଲି ସମୟରେ ଶ୍ରୀରାମ ଭକ୍ତମାନେ ରାସ୍ତା ପାର୍ଶ୍ୱରେ ଛିଡ଼ା ହୋଇ ଜୟ ଶ୍ରୀରାମ ନାରା ଦେଇଥିବା ଦେଖାଯାଇଥିଲା। ଏହି କାର୍ଯ୍ୟକ୍ରମରେ ହିନ୍ଦୁ ଜାଗରଣ ମଞ୍ଚ, ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ ସହ ବିଭିନ୍ନ ହିନ୍ଦୁ ସଂଗଠନ, ଯୁବଗୋଷ୍ଠୀ ଭାଗ ନେଇଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଡାବୁଗାଁ ପୋଲିସ ବିଭିନ୍ନ ଛକରେ ପୋଲିସ ମୁତୟନ କରିଥିଲେ। ଡାବୁଗାଁରୁ କହ୍ନେଇଲାଲ ଗୁପ୍ତାଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।